ତରିକୁନ୍ଦ ଠାରେ ନୂଆ ହାଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟଶୋଳ ପଞ୍ଚାୟତ ସ୍ଥିତ ଧନୀପୁରଠାରେ ଏକ ନୂତନ ହାଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଜୟଶୋଳ ସରପଞ୍ଚ ଶ୍ରୀମତୀ ମମତା ଦାସ, ତରିକୁନ୍ଦ ସରପଞ୍ଚ ଶ୍ରୀଯୁକ୍ତ ଭବାନୀ ସାହୁ, ରମ୍ବାଦେଇପୁର ସରପଞ୍ଚ ଶ୍ରୀଯୁକ୍ତ ଅଞ୍ଜଳି ସାମଲ, ଧନୀପୁର ସର୍ଦ୍ଦାର, ଫକୀରତକିଆ ସର୍ଦ୍ଦାର, ବେରହିମପୁର ସର୍ଦ୍ଦାର, ନୂଆଦା ସର୍ଦ୍ଦାର, ଦରିଆପୁର ସର୍ଦ୍ଦାର ଏବଂ ଧନୀପୁର ହାଟ କମିଟି ମେମ୍ବରମାନେ ଉପସ୍ଥିତ ରହି ନୂଆ ହାଟର ଉଦ୍ଘାଟନ ଉତ୍ସବକୁ ସଫଳ କରିଛନ୍ତି ଏବଂ ଧନୀପୁର ଗ୍ରାମସ୍ଥିତ ଆଖପାଖ ଗ୍ରାମରୁ ଚାଷ କରୁଥିବା ପନିପରିବା ଚାଷୀମାନେ ଆଜି ବହୁ ଉତ୍ସାହିତ ସହିତ ସେହି ହାଟରେ ଯୋଗ ଦେଇଥିଲେ ଏବଂ ଖାଉଟିମାନେ ବହୁ ଖୁସି ହୋଇଛନ୍ତି। ଏହି ହାଟରେ 10ଟିରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ସହଜରେ ସମସ୍ତ ପ୍ରକାର ପନିପରିବା ସୁଲଭ ମୂଲ୍ୟରେ ପାଇପାରିବେ ଓ ଅତିଥି ଓ ଚାଷୀମାନେ ଧନୀପୁର ହାଟର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୁଁ ମମତା ଦାସ, ଜୟଶୋଳ ସରପଞ୍ଚ।
ଆଜି ଆପଣ ଯେଉଁ ଧନୀପୁରରେ ଖୋଲାଯାଇଛି ନୂଆ କରି ଧନୀପୁର ହାଟ, କ'ଣ କହିବେ ସେ ବିଷୟରେ? ଯେଉଁ ହାଟ ଖୋଲିବା ଦ୍ୱାରା କ'ଣ କେମିତି ଲୋକମାନେ ଉପକୃତ ହେବେ କହିବେ?
ମୋତେ ବି ବହୁତ ଆଜି ଖୁସି ଲାଗୁଛି। ମୁଁ ବି ଚାହୁଁଥିଲି ଆମ ଆଖପାଖରେ ଗୋଟେ ହାଟଟିଏ ହେଉ। ଲୋକମାନେ ଦୂର ବାଟକୁ ଯାଉଛନ୍ତି ହାଟ କରିବା ପାଇଁକି, ଆଉ ଏଇ ପାଖ ଆଖରେ ହେଲେ ବହୁତ ଲୋକମାନେ ସୁବିଧା ପାଇପାରିବେ। ଯେ କି 3-4 ଖଣ୍ଡି ପଞ୍ଚାୟତର ଲୋକମାନେ ଆମର ନବାପାଟଣା ଯାଉଥିଲେ, ତା ସହିତ ଜଗତସିଂହପୁର ବି ଯାଉଥିଲେ। ଯେହେତୁ ଏଇଠି ପାଖରେ ଟିକେ ହାଟଟା ହେଲା ବେଳକୁ ଲୋକମାନଙ୍କର ବହୁତ ଉପକୃତ ବି ହେବେ। ଏଇ ଯେଉଁ ହାଟ ବସିଲା ଆଜି, ଏଇ ଲୋକମାନେ ହୁଅନ୍ତୁ କିମ୍ବା ଏଇ ପିଲାମାନେ ହୁଅନ୍ତୁ, ଯେଉଁ ଉତ୍ସାହ ସହିତ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇଟା ଯେମିତି ସୁରୁଖୁରୁରେ ମାନେ ଏଇଟା ମଙ୍ଗଳବାର ଆଉ ଶୁକ୍ରବାର ଖୋଲାଯାଉଛି।
କେଉଁ କେଉଁ ବାରରେ ଖୋଲାଯିବ ବୋଲି ସ୍ଥିର କରାଯାଇଛି?
ଆମର କେନ୍ଦାଳ ହାଟଟି ବୁଧବାର ଆଉ ଶନିବାର ବି ଖୋଲା ଯାଉଥିଲା। ଯେହେତୁ ଏଇ ସପ୍ତାହରେ ଏଇ ଦୁଇଟା ବାରରେ ଖୋଲାଯିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସମସ୍ତଙ୍କୁ, ଏଇ ଚାରିଗୋଟି ପଞ୍ଚାୟତର ଲୋକମାନେ ଯେମିତି ଉପକୃତ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣ ସମସ୍ତ ଚାଷୀ ଭାଇମାନଙ୍କୁ କ'ଣ କହିବେ, ଯେ ପାଖ ପାଖରେ ଅଛନ୍ତି ଚାଷୀ ଭାଇମାନେ, ତାଙ୍କୁ କ'ଣ କହିବେ?
ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି କି ଯେ ପାଖରେ ଯେତିକି ବି କରୁଥିଲେ ଚାଷ, ଆହୁରି ବି ଲୋକମାନେ ଚାଷବାସ ଚାଷ କରିକିରି ଏଇଠି ହିଁ ହାଟ କରନ୍ତୁ। ଲୋକମାନେ ଯେ ବହୁତ ମାତ୍ରାରେ ଉପକୃତ ହୁଅନ୍ତୁ।
ଆପଣ ପରିଚୟଟା ଦେଇଦିଅନ୍ତୁ।
ମୁଁ ଅଞ୍ଜଳି ସାମଲ, ରମ୍ଭାଦେଇପୁର ସରପଞ୍ଚ। ଆଜି ବହୁତ ଖୁସି ଲାଗୁଛି, ଏଇ ଯେଉଁ ଆମର ଧନୀପୁର ଯୁବଗୋଷ୍ଠୀ ପିଲାମାନଙ୍କ ଦ୍ୱାରା ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଧନୀପୁର ହାଟ ଉଦ୍ଘାଟନ ଉତ୍ସବ, ବହୁତ ଖୁସି ଲାଗୁଛି। କାରଣ ଆମର ଏଠି ଆଖପାଖରେ କେଉଁଠି ହାଟ ନଥିଲା। ମଙ୍ଗଳବାର ଶୁକ୍ରବାର ଜଗତସିଂହପୁର ହାଟକୁ ଯିବାକୁ ପଡ଼ୁଥିଲା। ଯାହା ହଉ, ଆଜି ଧନୀପୁର ଆମର ଗୁରୁଜନ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏବଂ ଯୁବଗୋଷ୍ଠୀ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଜି ଏଇ କାର୍ଯ୍ୟକ୍ରମଟି କରିଛନ୍ତି ଆଉ ହାଟଟା ବହୁତ ପାଖରେ ହୋଇଥିବାରୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆଜି ଯେଉଁ ହାଟଟି ଖୋଲା ହେଇଛି, କେତେ ଖଣ୍ଡ ମୌଜାର ଲୋକମାନେ ଏଠି ଉପକୃତ ହେବେ?
ଆମର ଏଠି ଚାରୋଟି ପଞ୍ଚାୟତର ବାସୀ ଏଠି ସମ୍ପୃକ୍ତ।
କେଉଁ କେଉଁ ପଞ୍ଚାୟତ?
ଆମର ରମ୍ଭାଦେଇପୁର ପଞ୍ଚାୟତ, ବରାଗୋଳ ପଞ୍ଚାୟତ, ତରିକୁନ୍ଦ ପଞ୍ଚାୟତ, ଜୟଶୋଳ ପଞ୍ଚାୟତ, ଚାରୋଟି ପଞ୍ଚାୟତର ସମ୍ପୃକ୍ତ।
ଏଇଟା ମଙ୍ଗଳବାର।
ଯିବା।
ହେଲା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅବଦୁଲ ହାକିମ ଖାନ, ଧନୀପୁର ବୁଢ଼ାପାଟି ସର୍ଦ୍ଦାର। ଏଠି ଆମକୁ ଏଠି ଅନେକ ଅସୁବିଧା ହେଉଥିଲା, କାରଣ ଏ ଫ୍ୟାମିଲି ଏଠି ଅଛନ୍ତି ଧନୀପୁର ଯେତେ 400-500 ଲୋକ ହେବେ, ଫ୍ୟାମିଲି 300ରୁ କମ୍ ହେବେ ନାହିଁ। ଏମାନେ ତ ଠେଲା ଗାଡ଼ି ନେଉଥିଲେ। ଏବେ କ'ଣ ଅଛି, ଏଠି ହାଟ ଖୋଲିଗଲା ମଙ୍ଗଳବାର ଶୁକ୍ରବାର, ସେମାନେ ବି ଉପକୃତ ହେବେ। ଏଠି ଆସି ନେଇ ଚାଲିଗଲେ, ଆଉ ବଜାର ହାଟ ଯିବେ ନାହିଁ। ଏଥିପାଇଁ ମୁଁ ବହୁତ ଖୁସି। ତାପରେ ଆଉ କହିବି ଯେ ପିଲାମାନେ ଯାହା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁ ଏମିତିଆ ଧନୀପୁର ପୋଲ ଗୋଟେ ଏମିତିଆ ଖାଲି ପଡ଼ିଥିଲା, ଏଠି ହାଟ ହେଲା, ମୁଁ ଶୁଣି ବହୁତ ଖୁସି ହେଲା। ମୁଁ ଏଠି ଆସିକି ଆପଣମାନଙ୍କୁ ସାହାଯ୍ୟ କଲି।
ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିଶଙ୍କର ସାହୁ, ଘର ନବାପାଟଣା।
ଆଜି ଯେଉଁ ଧନୀପୁର ହାଟ ବୋଲି ନୂଆ କରି ଏଠି ଖୋଲାଗଲା, ଆପଣ କେତେ ଖୁସି ଅଛନ୍ତି?
ମୋତେ ଫାଷ୍ଟ ଯେତେବେଳେ କହିଲେ ହାଟ କରିବା, ତାପରେ ଆସିଲୁ, ଜାଗା ଦେଖିଲୁ। ଜାଗା ଦେଖିଲା ପରେ ପସନ୍ଦ ହେଲା। ବେପାରୀମାନଙ୍କୁ କହିଲେନି, କାଲି ମୋତେ ବୁଲୁ ବହୁତ ସାହାଯ୍ୟ କରିଛି। ତାକୁ ଭିଡ଼ିଓ କରି ଗାଡ଼ି ଯେଉଁ ପ୍ରସାର ଗାଡ଼ି ବୁଲୁଥିଲା, କାଲି ହାଟ ସାରା ମୁଁ ବୁଲି ସମସ୍ତଙ୍କୁ ସେ ଭିଡ଼ିଓ ଦେଖେଇଲି ଯେ ହାଟ ଏଠି ହେବ, ଆଜି ଯିବା। ତାପରେ ପ୍ରଥମ ଏଠି କେହି ଆସିନଥିଲେ, ମୁଁ ଆସି ଆଗ ପାଲ ପକେଇଥିଲି, ଏଠି ବସିଥିଲି। ତାପରେ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ଆଉ ବି ଆସିବେ, ହାଟ ବି ଭଲ ହେବ।
ଆପଣ କେତେ ଦୂର ଆଶା ଅଛି ଯେ ଏଠି ହାଟ ସେଇ ମାତ୍ରାରେ ବଢ଼ିବ ବୋଲି?
ହାଟ ବହୁତ ଦିନ ଚାଲିବ ଏ ହାଟ।
କେଉଁ କେଉଁ ଅଞ୍ଚଳର ସେଠି ଲୋକମାନେ ଏଠି ଉପକୃତ ହେବେ?
ତ ବହୁତ ପାଖ ଆଖର ରହିଲେଣି ଏଠି, ଚାରିଟା ମୌଜାର ଲୋକ ରହିଲେଣି ଏଠି। ଯାହା ବି ହେଲେ ହାଟ ଏଠି ଭଲ ଚାଲିବ।
ଆପଣ ଆଜି ଧନୀପୁର ହାଟ ନୂଆ କରି ଖୋଲାଗଲା, କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
ଆପଣ କେତେ କ'ଣ ଆଶା ଅଛି ଯେ ଆଜି ଏଠି ବେପାର ଟିକେ ଭଲ ହେବ ବୋଲି?
ଗାଁ ହାଟ ହବ, ଆଜି ତ ନୂଆ ପ୍ରଥମ ଖୋଲା ହେଉଛି।
ଜୋରେ ଟିକେ
ଚାଲିବ, ହାଟ ଚାଲିବ।
ଚାଲିବ ଆଉ।
ଆଚ୍ଛା, କେଉଁ କେଉଁ ଏରିଆରୁ ସବୁ ଏଠିକି ଆସିବେ?
ହଁ, ଏଇ ଆଖପାଖ 5-6 ଖଣ୍ଡ ପଞ୍ଚାୟତ ଲୋକ ଆସିବେ ଆଉ।
ଜୋରେ ଟିକେ କୁହ।
ଆଚ୍ଛା,